ଗାନ ଶୁଣବୁ ରାଜା? କି ଗାନ ଶୁଣବୁ ରେ, କହ ତ।
ଆରେ ଏ ଛମିଆ, ତୋର ଗାନା ନା ଏନ୍ତା ହବା ଦରକାର ଯେନ୍ତା ମୁଇଁ ନାଚ ନାଚ କେ ପୁରା ବେଦମ ହେଇଯିମି, ବୁଝିଲୁ?
ଆରେ ଏ ଢୁଲିଆର ପୁଅ, ତୁଇ ଟିକେ ଜମେ ଜମେ ଢୋଲ ବଜା, ଆମର ରାଜା ନାଚବାକେ ମନ କରିଛି।
ଆଚ୍ଛା, ଏମନ କଥା। ନାଚ ନାଚ, ଧିନ ଧିନା ଧିନ ଧିନ କଦା ଧିନ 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 ଦା।
ଏ ଛମିଆ, ଆରେ ମୁଇଁ ଜାଣିଛି ତୁଇ ନାଚ ଗୀତରେ ବଡ ପାରବାର ଅଛୁ। ତୋର ନାଚଟା ନା ମୋର ମନକେ ପୁରା ଦୋଲାଇ ଦେଲା।
ହଁ ରାଜା, ତୁଇ ବି କମ ନାଇଁ ନାଚିଲୁ। ଆ ଆ, ଶିକାରେ ଯିମା।
ଚାଲ ଚାଲ ଚାଲ, ଶିକାରରେ ଯିମା।
ହେ ସଚି, ଏଇଠାରେ ଆମେ କରିବା ବିଶ୍ରାମ, କାରଣ ଆଗରେ ଝାଡ଼ବନ ହସ୍ତ ଆରମ୍ଭ।
କହୁଛନ୍ତି ନାଥ, ଏବେ ପ୍ରଜାମାନେ ବହୁ ପଥ ଚାଲି ଚାଲି ଥକି ପଡ଼ିବେଣି। ରାତ୍ର ପାହିଲେ ଏଠାରୁ ଆଗକୁ ଯିବା।
ମହାମନ୍ତ୍ରୀ, ରଥ ଏଇଠାରେ ରଖନ୍ତୁ।
ଯୁବରାଜ,
ପ୍ରଭାତ ହେଲେ ଆମେ ସମସ୍ତେ ଏଇଠାରୁ ବିଦାୟ ନେବା। ମା, ଆପଣମାନେ ଏଇଠାରେ ବିଶ୍ରାମ କରନ୍ତୁ, ମୁଁ ଏଇଠାରେ ପହରା ଦେଉଅଛି।
ଭାଇମାନେ, ଏଇଠି ଟିକେ ବିଶ୍ରାମ କରିବା।
ମହାମନ୍ତ୍ରୀ,
ରାମ ଲକ୍ଷ୍ମଣ ରାମ ଓଲଟା ଡିରେକ୍ସନ ପାଦ ଟିକେ ଦେଖିକି ଭଲ ହୁଅନ୍ତା।
ଯୁବରାଜ,
ଲାଭ ହେଲା ଅଯୋଧ୍ୟାବାସୀ ଲାଭ ହେଇଯିବ, ରାମ ଅଯୋଧ୍ୟାକୁ ଫେରିଗଲେ ବୋଲି କିନ୍ତୁ ରାମ ଅଯୋଧ୍ୟା ଫେରିନଥିଲେ।
ସୀତେ, ସୀତେ।
ସେ ସୀତା ଲକ୍ଷ୍ମଣଙ୍କୁ ନେଇକି ମୁଁ କହିଲି ଭଲ ଅଯୋଧ୍ୟା ଯିବା ଠିକ କରିବ ଆଉ ତାଙ୍କ ଅଯୋଧ୍ୟା
ମହାମନ୍ତ୍ରୀ, ଏବେ ରଥ ବାହାର କରନ୍ତୁ।
ଯୁବରାଜ,
ପ୍ରଜାମାନେ ଜାଗ୍ରତ ହେବା ପୂର୍ବରୁ ଆମେ ଏ ସ୍ଥାନରୁ ଦୂରକୁ ଚାଲିଯିବା।
ସ୍ୱାମୀ, ଆମେ ପ୍ରଜାମାନଙ୍କୁ ଏହି ସ୍ଥାନରେ ଛାଡ଼ିଯିବା?
ହଁ ପ୍ରିୟେ, ନଚେତ୍ ଆମ୍ଭ ସହ ରହି ଭୋଗିବେ କଷଣ। ସେମାନଙ୍କୁ ଏହିଠାରେ ଛାଡ଼ି ଚାଲିଗଲେ ଆମ୍ଭକୁ ନ ପାଇ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବେ। ଚାଲନ୍ତୁ ମହାମନ୍ତ୍ରୀ।
ଆସନ୍ତୁ ଯୁବରାଜ।
ରଥ ଚକ କରୁନା କଣ ଅଧା ରଥରେ ପଳେଇଲେ ପୁଣି ଫେରିବେ କେତେବେଳେ?
ଭାଇମାନେ, ରାଜା କୁଆଡେ ଗଲେ? ଆମକୁ ଠକିଦେଲ ପ୍ରଭୁ, ଆମ୍ଭକୁ ସାଥିରେ ଆଣି ଅଧ ବାଟରେ ଛାଡି ଠକି ଚାଲିଗଲ ପ୍ରଭୁ। ଏବେ ଆମେମାନେ କଣ କରିବା ଭାଇ? ଚାଲ ଅଯୋଧ୍ୟା ଯିବା। ରାମ ଆସିବା ଯାଏ ଆମେ ଅଯୋଧ୍ୟାରେ କରିବା ଅପେକ୍ଷା।
ହେ ସଚିବ ଶ୍ରେଷ୍ଠ, ଏହିଠାରେ ରଥ ରଖନ୍ତୁ, କାରଣ ଆଗରେ ଗଙ୍ଗା ନଦୀ। ଦୟାକରି ଆପଣ ଆମ୍ଭମାନଙ୍କୁ ଏହିଠାରେ ଛାଡ଼ି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରନ୍ତୁ।
ଆପଣ ଏ କଣ କହୁଛନ୍ତି ଯୁବରାଜ? ମୁଁ ଚାଲିଯିବି ଆଉ ଆପଣ?
ହେ ମୋର ପୂଜ୍ୟ ସଚିବ ଶ୍ରେଷ୍ଠ, ଆପଣ ଫେରିଯାଆନ୍ତୁ। ଆପଣ ନଗଲେ ପିତୃଦେବଙ୍କର ଯତ୍ନ ନେବ କିଏ?
ମହାମନ୍ତ୍ରୀ, ଏ ବିପଦ ସମୟରେ ଆପଣ ରାଜ୍ୟରେ ରହିବା ନିତ୍ୟାନ୍ତ ଆବଶ୍ୟକ, ତେଣୁ ଆପଣ ଫେରିଯାଆନ୍ତୁ।
ଯୁବରାଜ,
ମହାମନ୍ତ୍ରୀ,
ଯୁବରାଜ,
କଥାଟା ଭଲ
କପାଳ ଲିଖନକୁ କେହି ଅନ୍ୟଥା କରିପାରିବେ ନାହିଁ। ଆମ୍ଭମାନଙ୍କ ଭାଗ୍ୟରେ ଯାହା ଲେଖା ଥିବ ତାହା ହିଁ ଘଟିବ। ଆପଣ ଦୟାପୂର୍ବକ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରନ୍ତୁ।
ତାପରେ ଜଟା ବକ୍ର ଉପରେ ଯିବେ, ମାରିକି ଯିବେ।
ଯୁବରାଜ, ମୁଁ ଏକୁଟିଆ ଫେରିଗଲେ ମହାରାଜାଙ୍କୁ କଣ କହି ସାନ୍ତ୍ୱନା ଦେବି?
ଯେତେବେଳେ ପିଣ୍ଡଦାନ ଦଶରଥ ମରିଯିବେ, ପିଣ୍ଡଦାନ ସେଇ ଟାଇମରେ ରାମାୟଣ ଅଛି
ମୁଁ ଭାବୁଛି ମୁଁ ମଧ୍ୟ ବନରେ ରହି 14 ବର୍ଷ ପରେ ଫେରିବି।
ନା ମହାମନ୍ତ୍ରୀ, ଆପଣ ଫେରିଯାଆନ୍ତୁ। ଆରେ ମୋ କଥା ମାନନ୍ତୁ।
ଅଷ୍ଟମ
ଚାହୁଁ ଚାହୁଁ 14 ବର୍ଷ ବିତିଯିବ, ଆଉ ତାପରେ ଆମ୍ଭେମାନେ ଫେରି ଆସିବୁ।
ସୀତାଙ୍କୁ ହରଣ କରିନାହାନ୍ତି, ଆମେ ଚୋରି କରି ନବ
ଯାଆନ୍ତୁ।
ତା କାଲି ହବ ସେଟା।
ଆଦେଶ ଯୁବରାଜ, ମୁଁ ନିଶ୍ଚୟ ଫେରିବି। ହଁ ଯୁବରାଜ, ମୁଁ ଫେରିବି।
ସମସ୍ତେ ଭଲ ଛୋଟ ନଥାନ୍ତି, ଦି ଜାଗାରେ ଲେଖା ହେଇଛି ଉପସ୍ଥିତ ଦେଶୁଆ ଇଲାକା, ଦେଶୁଆ ଇଲାକା ଖାଇବି ଆମ ସେପଟେ ଜୀବନ ନଥାନ୍ତି, ପ୍ରାୟ ମାନେ ବିକଳାଙ୍ଗ ଭଳିଆ ହଉଛି।
ତେବେ ଚାଲନ୍ତୁ ଭାଇ।
ତ ଲାଗିଲାଣି, ଆଉ ତୃଷା ମଧ୍ୟ।
ସୀତେ, ଆଉ ଅଳ୍ପ ବାଟ ଗଲେ ମିତ୍ର ଗୁହକଙ୍କ ପଲ୍ଲୀ, ସେଠାରେ ଜଳ ସହିତ ମିଠା ଫଳ ମଧ୍ୟ ପାଇବା। ଚାଲ ସୀତେ, ସେଠାକୁ ଚାଲିଯିବା।
ଗୁହକ କିଏ ଭାଇ? ଆପଣ ତାକୁ କିପରି ଜାଣିଲେ?
ହଁ ଲକ୍ଷ୍ମଣ, ଗୁହକ ହେଉଛନ୍ତି ଏଇ ବନମୂଲକର ରାଜା।
ଭାଇ,
ତାଙ୍କ ସହିତ ମୋର ଭେଟ ହୋଇଥିଲା ଆଉ ମିତ୍ରତା ମଧ୍ୟ ହୋଇଥିଲା। ଆରେ ଏଇ ତ ମିତ୍ର ଗୁହକ ଆସୁଛନ୍ତି।
ତୁଇ ମୋର ମିତ ରାମଚନ୍ଦ୍ର ଲାଗୁଛୁ। କହ, ତୁଇ ମୋର ମିତ ରାମଚନ୍ଦ୍ର ନା?
ହଁ ମିତ୍ର, ମୁଁ ହେଉଛି ଶ୍ରୀରାମଚନ୍ଦ୍ର, ଆଉ ଇଏ ହେଉଛି ମୋର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ଆଉ ଇଏ ହେଉଛନ୍ତି ମୋର ଧର୍ମପତ୍ନୀ ଜନକ ନନ୍ଦିନୀ ସୀତା।
ପ୍ରଣାମ, ପ୍ରଣାମ ଦେବତା, ପ୍ରଣାମ, ପ୍ରଣାମ ଛୁଟମିତ, ପ୍ରଣାମ, ପ୍ରଣାମ ମା, ପ୍ରଣାମ। ଆରେ ଛମିଆ, ଆରେ ଧାଇଆ ରେ, ଆରେ ଦେଖିମା, ଆରେ ମୋର ଦେବତା ମିତ ରାମଚନ୍ଦ୍ର ଆଇଛି, ଆରେ ଦେଖିମା ରେ, ଆରେ ଧାଇଆ ଧାଇଆ।
ରାଜା, ଏ ଦୁଇ ଜଣ କୋଉ ଦେବତାରେ? ଇଏ ତ ଆମର ମା ଲକ୍ଷ୍ମୀ ଠାକୁରାଣୀ ଲାଗୁଛେ ରେ।
ଆରେ ମୁଣ୍ଡିଆ ମାର ମୁଣ୍ଡିଆ, ଆରେ ଇଏ ମୋର ଦେବତା ମିତ ରାମଚନ୍ଦ୍ର, ଆଉ ଇଏ ଛୁଟ ମିତ ଲକ୍ଷ୍ମଣ ଦେବ, ଆଉ ଇଏ ମିତର ରାନୀ ମା ଠାକୁରାଣୀ। ମୁଣ୍ଡିଆ ମାର ମୁଣ୍ଡିଆ।
ପ୍ରଣାମ ଦେବତା।
ଆରେ ମିତ, କି ଲାଗି ତୁ ଏମନ ବେଶ ହେଇଛୁ ରେ? ମୋ ନିକଟରେ ଆସିବାର ଲାଗି ନା? ହେଲେ ମିତ, ତୋର ଏମନ ବେଶ ଦେଖି ମୋର ହୃଦୟ ଚିରି ହେଇଯାଉଛି ରେ। ଆରେ ଛମିଆ, ମୋର ମିତ୍ର ଲାଗି ଆସନ କରିଦେ ତ।
ଏଇ ସଙ୍ଗେ ସଙ୍ଗେ ଆଣି ଦଉଛି।
ଆରେ ମିତ ଧାଇଆ ରେ, ଛମିଆ ଶୀଘ୍ର ଧାଇଆ।
ଏ ବନମୁଲକରେ ଏଇ ଆମର ଆସନ। ଆ ବସ୍।
ମିତ୍ର, ମୁଁ ପିତୃସତ୍ୟ ପାଳନ ନିମନ୍ତେ 14 ବର୍ଷ ବନବାସ ଆସିବା କ୍ଷଣି ସ୍ନେହରେ ଭାଇ ଭାର୍ଯ୍ୟା ଚାଲି ଆସିଛନ୍ତି।
ଆରେ ମିତ, ତୁ କାହିଁକି ଆସିଲୁ ରେ ବନକୁ?
ହେ ମିତ୍ର, ମୋର ମାତାଙ୍କ ନିର୍ଦ୍ଦେଶ ହୋଇଛି 14 ବର୍ଷ ପର୍ଯ୍ୟନ୍ତ କାହାରି ଗୃହରେ ରହିବି ନାହିଁ। ଏହି ବୃକ୍ଷମୂଳ ମୋର ବାସସ୍ଥାନ, ଏହି ବୃକ୍ଷର ଫଳ ମୋର ଆହାର। ଆଉ 14 ବର୍ଷ ପର୍ଯ୍ୟନ୍ତ କାହାରି ଆତିଥ୍ୟ ଗ୍ରହଣ କରିପାରିବି ନାହିଁ।
ଆରେ ମିତ, ତୋର ପିତା ବଡ ନିଷ୍ଠୁର ରେ, ସତ୍ କହି ତୋତେ ବନକି ପଠେଇଦେଲା।
ହେଲେ ମିତ, ଆମେ ତ ହେଲୁ ଶବର ଜାତି, ଛୋଟ ବୋଲି ଏଇ ବନମୂଲକରେ ବୁଲୁଛୁ। ଆରେ ତୁଇ ତ ରାଜାର ପୁଅ, ତୁଇ କେନ୍ତା ଏଇ ବନମୂଲକରେ ରହିବୁ ରେ?
ମୁଇଁ କିଛି ମିଠା ଫଳ ନେଇ ଆସିଲେ ତୁଇ ଭୋଜନ କରିବୁ ଦେବତା। କହ, ଭୋଜନ କରିବୁ ନା ମା?
ନା ମା, କେବଳ ଗଙ୍ଗା ନଦୀର ଜଳ ଟିକେ ନେଇ ଆସ, ସେ ହିଁ ଆମର ଆହାର।
ଏଇ ସଙ୍ଗେ ସଙ୍ଗେ ଆଣି ଦେଉଛି।
ହେ ମିତ୍ରବର, ଆମ୍ଭକୁ ଏବେ ବିଦାୟ ଦିଅ।
ମିତ, ତୁଇ ଚାଲିଯିବୁ ମିତ, ମୁଁ ବି ତୋ ସାଙ୍ଗେ ଯିମି, ଆଉ ଛମିଆ ବି ତୋ ସାଙ୍ଗେ ଯିମ, ଆମେ ତୋ ସାଙ୍ଗେ ସାଙ୍ଗେ ରହିମୁ ରେ।
ନା ମିତ୍ର, ମୁଁ ତୁମକୁ ବଚନ ଦେଉଛି, ନିଶ୍ଚୟ ତୁମ ସହ ହୋଇବ ସାକ୍ଷାତ।
ମିତ,
ଆମକୁ ଏବେ ବିଦାୟ ଦିଅ। ଚାଲ ଲକ୍ଷ୍ମଣ, ଚାଲ ସୀତେ।
ରହିଯା, ରହିଯା ମିତ, ରହିଯା।
ହେ ମିତ୍ରବର, ଯଦି ତୁମେ ସତରେ ମତେ ଭଲ ପାଉଥିବ ତେବେ ମୋ ସହିତ ଆଉ ଆସ ନାହିଁ।
ମିତ,
ତୁମକୁ ମୋର ଏହି ନିବେଦନ। ଆସୁଛି ମିତ୍ର।
ମିତ, ରହିଯା, ରହିଯା ମିତ, ରହିଯା।
ଦରଶନ ଗଲ ହେ ଦୂରେ, କି ବିଚାର କଲ ଆହେ ରଘୁସାଇ। ଚଲେ ଦେଇ ଦରଶନ ଗଲ ହେ ଦୂରେ, କି ବିଚାର କଲ ଆହେ ରଘୁସାଇ। ଅଛୁଆ ସବର ଭାବି ରଘୁବୀର, ଅଛୁଆ ସବର ଭାବି ରଘୁବୀର, ପଳାଇ ଗଲା ଏଠାରୁ କାରି ଅନ୍ତର। ନିଦଠୁ ସପନ ଅନେକ ଦୂର, ରାତିଠୁ ସପନ ଅନେକ ଦୂର, ରାତିଠୁ ସପନ ଅନେକ ଦୂର, ରାତିଠୁ ସପନ ଅନେକ ଦୂର।
ଏଇ ଦେଖ ମୋର ମିତ୍ର ପାଚିନ। ଏଇ ନେ ଛମିଆ, ମୋର ମିତ୍ର ପାଦ ଧୁଳି ନେ, ତୋର ମଥାକେ ଲଗାଇ ଦେ। ଇଏ ଜାନେ ଆଉ ଇଏ।
ଜନ୍ମରେ ନିତ ଦର୍ଶନ ମିଳିବ କି ନାହିଁ?
ହେ ଦେବତା, ତୋ ବାଉଡ଼ି ମା ପଥକେ ଆମେ ଚାହିଁ ରହିଲୁ ରେ। ଏ ଅଛୁଆଁ ଶବର ବୋଲି ତୁଇ ଭୁଲ ନାଇଁ ଯିବୁ ରେ, ତୁଇ ଭୁଲ ନାଇଁ ଯିବୁ।
ସଂସାର ଆଜି ଗଲା ସୁଖ ଆଉ କେତେ ଦୁଃଖ ଅଛି କହେ ଭବଗାହି। ହୋଇଲା ଅନ୍ତର ପ୍ରାଣ ତୁମର, ହୋଇଲା ଅନ୍ତର ପ୍ରାଣଠୁ ଶରୀର। ସତପଟ ହୁଏ ଆଜି ଅଯୋଧ୍ୟା ଭୂମି। କେତେ ଦୁଃଖ ଦେଲା ଦାରୁଣ ବିହି, କେତେ ଦୁଃଖ ଦେଲା ଦାରୁଣ ବିହି, କେତେ ଦୁଃଖ ଦେଲା ଦାରୁଣ ବିହି, କେତେ ଦୁଃଖ ଦେଲା ଦାରୁଣ ବିହି।
ମୁଁ କେଡ଼େ ନିଷ୍ଠୁର ରେ ରାମ, କେଡ଼େ ନିଦାରୁଣ ରାଜା ଦଶରଥ। ନାରୀ ପ୍ରେମରେ ଅନ୍ଧ ହୋଇ ସୂର୍ଯ୍ୟବଂଶ ପ୍ରଦୀପକୁ ଲିଭାଇଲି ନିଜେ। ହେ ବିଧାତା, ହେ ବିଧାତା, ଦଶରଥକୁ
ସ୍ୱାମୀ, କାହିଁକି ସେ ଅଶୁଭ ବାକ୍ୟ ତୁଣ୍ଡରେ ଧରୁଛନ୍ତି କହିଲେ?
ଆଉ କାହିଁକି ମତେ ସ୍ୱାମୀ ବୋଲି ସମ୍ବୋଧନ କରୁଛ କୌଶଲ୍ୟା?
ନାଥ,
ବରଂ ମୋ ମୁଖରେ ଟିକେ ହଳାହଳ ଦେଇ ତୁମ ପୁତ୍ର ପ୍ରତି କରିଥିବା
ନାଥ, ଆପଣ ହିଁ ତ ସଦାକାଳେ ରଟିଥାନ୍ତି, କପାଳ ଲିଖନ କେ କରିବ ଆମ୍ଭେ। ଆଉ ସମସ୍ତ ଦୋଷ ନିଜ ମୁଣ୍ଡରେ ଲଦି ନେଉଛନ୍ତି ନାଥ।
ନା ପ୍ରିୟେ, ଆଜି ରାଜା ଦଶରଥ ତାର କଳା କର୍ମର ଫଳ ଭୋଗ କରୁଛି।
ସ୍ୱାମୀ,
ରାମରେ, ମୋରି ପାଇଁ ତୁ ଆଜି ରାଜ୍ୟ ହରା ହୋଇ ବନବାସୀ ହେଲୁ ରେ ରାମ, କେବଳ ମୋରି ପାଇଁ। ଆଉ ଆଜି ମୁଁ ଜାଣୁଛି କୌଶଲ୍ୟା, ନିଶ୍ଚୟ ଅନ୍ଧକ ମୁନିଙ୍କର ଶାପ ହେବ ମତେ ଭୋଗ।
ନାଥ,
ନିଶ୍ଚୟ ମୁଁ ରାମ ମୁଖ ନ ଦେଖି ଯିବି ଜୀବନ।
ସ୍ୱାମୀ।
କେଉଁ ଅନ୍ଧକ ମୁନି ନାଥ, କେଉଁ ଅଭିଶାପ?
ଶୁଣ କୌଶଲ୍ୟା, ଏକ ଦିନେ ମୃଗୟା ନିମନ୍ତେ ଯାଇଥିଲି ମୁଇଁ। ମୃଗ କାହିଁ ନ ପାଇଣ ହୋଇଲି ନିରାଶ। ରାତ୍ର କାଳେ ନଦୀ କୂଳେ ରହିଥାଏ ଜଗି। ସେ ସମୟରେ କଳ କଳ ନାଦ ଶୁଭିଲା କର୍ଣ୍ଣକୁ ମୋହର। ଭାବିଲି ହସ୍ତି ଜଳପାନ କରୁଛି, ତେଣୁ ହିତାହିତ ଜ୍ଞାନ ଭୁଲି ଯାଇ ପଶିଦେଲି ଶବ୍ଦ ଭେଦି ବାଣ।
ଆଉ ତାପରେ କଣ ହେଲା ନାଥ?
ସରଜୁର ବୁକୁ ବିଦରଣ କରି ଭାସି ଆସିଲା କରୁଣ ଚିତ୍କାର। ସେ ଶବ୍ଦ ମୋ କର୍ଣ୍ଣରେ ବାଜିବା କ୍ଷଣି ଧାଇଁ ଗଲି ମୁଇଁ। ଆଉ ଧାଇଁ ଯାଇ ଦେଖିଲି ମୋ ବାଣ ଯାହାର ବକ୍ଷ ଭେଦ କରିଛି ସେ ହସ୍ତି ନୁହେଁ ମାନବ।
ସେ ମାନବ କିଏ ମହାରାଜ?
ଅନ୍ଧକ ମୁନିଙ୍କର ପୁତ୍ର ସିନ୍ଧୁ ବା ଶ୍ରବଣ କୁମାର। ବିଚରା ବୃଦ୍ଧ ପିତା ମାତାଙ୍କର ତୃଷା ନିବାରଣ କରିବା ପାଇଁ ଜଳ ପାଇଁ ଆସିଥିଲା ସରଜୁ କୂଳକୁ।
ଆପଣ ଏ କଣ କହୁଛନ୍ତି ନାଥ? ତେବେ କଣ?
ସେହିଠାରେ ହିଁ ଶ୍ରବଣ କୁମାର ଶେଷ ନିଶ୍ୱାସ ତ୍ୟାଗ କଲେ।
ନାଥ,
ଆଉ ଅନ୍ଧକ ମୁନି ଏସବୁ ଜାଣି ସାରି ମତେ ଅଭିଶାପ ଦେଲେ, ସେ ଯେପରି ତାଙ୍କ ପୁତ୍ର ବିୟୋଗରେ ପ୍ରାଣ ବିସର୍ଜନ କରିବେ, ମୁଁ ମଧ୍ୟ ମୋ ଜୀବନର ଅନ୍ତିମ ସମୟରେ ମୋ ପୁତ୍ର ମାନଙ୍କ ମୁଖ ନ ଦେଖି ପ୍ରାଣ ହରାଇ।
ଆପଣ ତାଙ୍କୁ କ୍ଷମା ପ୍ରାର୍ଥନା କଲେ ନାହିଁ ନାଥ?
କ୍ଷମା ମାଗିବା ପୂର୍ବରୁ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା।
ନାଥ,
ଏବେ ମୁଁ ଜାଣୁଛି କୌଶଲ୍ୟା, ଅନ୍ଧକ ମୁନିଙ୍କର ଶାପ ବଳରେ ମୁଁ ରାମକୁ ନ ଦେଖି ତେଜିବି ଜୀବନ।
ଆପଣ ଅଧୈର୍ଯ୍ୟ ହୁଅନ୍ତୁନି ନାଥ, ସୁମନ୍ତ ନିଶ୍ଚୟ ରାମକୁ ବାହୁଡ଼ାଇ ଆଣିବେ। ଚାଲନ୍ତୁ, ଚାଲନ୍ତୁ ନାଥ, ବିଶ୍ରାମ ନେବେ।
ବିଶ୍ରାମ ନେବି ରାଣୀ? ନା କୌଶଲ୍ୟା, ମୋ ପୁତ୍ର ରାମ ହିଁ ମତେ ବିଶ୍ରାମ ଦେବ। କୌଶଲ୍ୟା, ମୋ ପୁତ୍ର ରାମ ହିଁ ମତେ ବିଶ୍ରାମ ଦେବ।
ତୋଠୁ ସପନ ଅନେକ ଦୂର, ନିଦଠୁ ସପନ ଅନେକ ଦୂର, ନିଦଠୁ ସପନ ଅନେକ ଦୂର, ନିଦଠୁ ସପନ ଅନେକ ଦୂର, ବନବାସ ଅଯୋଧ୍ୟା ହେଲା ଦୂର, ବନରୁ ଅଯୋଧ୍ୟା ସେତିକି ଦୂର।
ସୁମନ୍ତ କାହିଁ? କାହିଁ ସୁମନ୍ତ? କାହିଁ ମୋର ପୁତ୍ର ରାମ? କାହିଁ ମୋର ରାମ? ତୁମେ ମୋର ପୁତ୍ରକୁ ବାହୁଡ଼ାଇ ଆଣିଛ ତ ସୁମନ୍ତ?
ସୁମନ୍ତ, ତୁମେ ମୋ ରାମକୁ ବାହୁଡ଼ାଇ ଆଣିଛ ତ? କୁହ ସୁମନ୍ତ, କ୍ଷମା କରନ୍ତୁ ରାଣୀ ମା।
ସୁମନ୍ତ,
ମୁଁ ବହୁତ ପ୍ରକାର ଚେଷ୍ଟା
ସୁମନ୍ତ,
ବିଫଳ ହୋଇ ଲେଉଟି ଆସିଲି ରାଣୀ।
ସୁମନ୍ତ, ତୁମେ ମୋ ପୁତ୍ରକୁ ବାହୁଳାଇ ଆଣିପାରିଲ ନାହିଁ। ତେବେ ଚାଲ ସୁମନ୍ତ, ଏଇ କ୍ଷଣି ନେଇଯାଅ ମତେ ମୋ ପୁତ୍ରର ନିକଟେ। ମତେ ତା ପାଖରେ ନେଇ ଛାଡି ଦେଇ ଆସ ସୁମନ୍ତ, ତା ପାଖରେ ନେଇ ମତେ ଛାଡି ଦେଇ ଆସ।
ମହାମନ୍ତ୍ରୀ, କେଉଁଠି ରହିଲା ମୋ ରାମ? ଯିଏ ଖାଲି ପାଦେ ଚାଲି ନାହିଁ ଦିନେ, ରତ୍ନ ପଲଙ୍କରେ ନିଦ ନ ଆସଇ ଯାରେ, ସେ କିପରି ରହିବ ଏ ଘୋର ଅରଣ୍ୟରେ? ମହାରାଣୀ ଗଙ୍ଗା ନଦୀ ପାରୁ ହୋଇ ଚାଲିଗଲେ ଘୋର ଅରଣ୍ୟକୁ।
ସୁମନ୍ତ,
ଯେତେ ମୁଁ କରିଲି ବାରଣ, ରଘୁକୁଳ ଚାନ୍ଦ ଦେଲେ ବିଦା କରି।
ସୁମନ୍ତ, କୌଶଲ୍ୟା, ଆରେ ପ୍ରଭୁ ବେଳ ସରିଗମ ହେଉଅଛି।
ମହାରାଜ,
ଚତୁର୍ଦିଗ ଦିଶୁଅଛି ଧୂମ୍ରମୟ। ତଥାପି ମୋ ପୁତ୍ର ରାମର ମୁଖମଣ୍ଡଳ ମତେ ପରିଷ୍କାର ଦେଖାଯାଉଛି। ଏଇ ଦେଖ ରାଣୀ, ମୋ ପୁତ୍ର ରାମର ମୁଖମଣ୍ଡଳ ଦେଖ, ଦେଖ ରାଣୀ, ଦେଖ, ଦେଖ, ଦେଖ କୌଶଲ୍ୟା, ଦେଖ ସୁମନ୍ତ, ଦେଖ, ଦେଖ।
ମହାରାଜ, ଆପଣ ରାମ ରାମ ବୋଲି କହି ଅଧୈର୍ଯ୍ୟ ହେଉଛନ୍ତି। ଆପଣଙ୍କର ଆଉ ଦୁଇଟି ପୁତ୍ର ମଧ୍ୟ ଅଛନ୍ତି। ଏଇ ଭାବି ନିଅନ୍ତୁ ମହାରାଜ, ରାମ ମୃଗୟା ନିମନ୍ତେ ବନସ୍ତକୁ ଯାଇଛି।
ଦୂର ହୁଅ କଳଙ୍କିନୀ, ଛେଦି ଦେଇ ବୃକ୍ଷ ମୂଳ ଉପରେ ସିଞ୍ଚୁଛୁ ଆଣି ସୁବାସିତ ଜଳ। କିନ୍ତୁ ମନେ ରଖ କୈକେୟୀ, ଆଜିଠାରୁ ରାଜା ଦଶରଥ କୈକେୟୀ ପାଇଁ ମରି ଯାଇଛି।
ନାଥ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଯାହା ଘଟିବାର ଥିଲା ତାହା ଘଟିଗଲା, ଏଥିରେ କୈକେୟୀଙ୍କର କିଛି ତ୍ରୁଟି ନାହିଁ ନାଥ।
ଏଇ ଦେଖ କୌଶଲ୍ୟା, ଏଇ ଦେଖ ସୁମନ୍ତ, ନେତ୍ରମୁନି ମତେ କ୍ରୋଧ ହୋଇ ଦେଉଛନ୍ତି ଶାପ। ଏଇ ଦେଖ କୌଶଲ୍ୟା, ରାମ ଲକ୍ଷ୍ମଣଙ୍କର ରକ୍ତ ପୃଷ୍ଟରେ। ଦେଖ ରାଣୀ, ଦେଖ, ମୋର ପୁତ୍ର ଆସିଲାଣି। ଏଇ ଦେଖ କୌଶଲ୍ୟା, ମୋ ପୁତ୍ରକୁ ବାହୁଡ଼େଇ ଆଣ। ମୋ ପୁତ୍ର ରାମ।
କଥା କୁହ, କଥା କୁହ, କଥା କୁହ, ମହାରାଜ, କଥା କୁହ, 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 କଥା କୁହ ନାଥ, ଥରେ ମାତ୍ର କଥା କୁହ ନାଥ।
14 ବରଷ ପାଇଁ ଗଲେ ବନ, ସେ ବିଚ୍ଛେଦେ ଦଶରଥ ତ୍ୟଜିଲେ ଜୀବନ। ତହୁ ବଶିଷ୍ଠ ଆସିଣ ପ୍ରବେଶ ହୋଇଲେ, ରାଣୀମାନଙ୍କୁ ଅନେକ ପ୍ରବୋଧନା ଦେଲେ। ତୈଳ ଭାଣ୍ଡରେ ତାଙ୍କୁ ରଖାଇଲେ ନେଇ, ତାପରେ ବନକୁ ଗଲେ ସଦାଶିବ କହି।
ମହାତ୍ମା, ପ୍ରଣାମ ଚରଣେ।
କଲ୍ୟାଣ ହେଉ,
ଗୁରୁଦେବ, ପ୍ରଣାମ ଚରଣେ।
କଲ୍ୟାଣ ହେଉ। ମହାରାଣୀ, ତୁମେ କ୍ରନ୍ଦନ କରି ତୁମ ଅଶ୍ରୁ ଜଳରେ ଅଯୋଧ୍ୟା ନଗରକୁ ବୁଡ଼ାଇ ଦେଲେ ମଧ୍ୟ ମହାରାଜା ଆଉ ଫେରିବେ ନାହିଁ। ତେଣେ ରାମ ସତ୍ୟ ଭଗ୍ନ କରି ଅଯୋଧ୍ୟା ଫେରିବା ଅସମ୍ଭବ। ସୁମନ୍ତ, ତୁମେ ଦୂତ ପଠାଇ ଭରତ ଶତ୍ରୁଘ୍ନଙ୍କୁ ମାତୃ ନିବାସରୁ ବାହୁଡ଼ାଇ ଆଣ।
ଗୁରୁଦେବ, ବର୍ତ୍ତମାନ ମୁଁ ଦୂତ ପଠାଇ।
ମହାରାଣୀ, ଭରତ ଶତ୍ରୁଘ୍ନ ମାତୃ ନିବାସରୁ ନ ବାହୁଡ଼ିବା ପର୍ଯ୍ୟନ୍ତ ଦାହ କାର୍ଯ୍ୟ କରାଯାଇପାରିବ ନାହିଁ। ଏବେ ଆସନ୍ତୁ, ମହାରାଜାଙ୍କ ପାର୍ଥିବ ଶରୀରକୁ ତୈଳକୁଣ୍ଡରେ ରଖିବାକୁ ହେବ।
ନାନା ଜାତି ପକ୍ଷୀମାନେ ତୁମକୁ ପ୍ରଦକ୍ଷିଣ କରି ଗାଉଛନ୍ତି ସୁମଧୁର ଗୀତ।
ସ୍ୱାମୀ,
ବୃକ୍ଷ ଲତାମାନେ ଫଳ ପୁଷ୍ପ ହୋଇ ବି ମଣ୍ଡିତ ଲୋଟୁଛନ୍ତି ଧରଣୀ ପୃଷ୍ଠରେ।
ଆଉ 44 ମିନିଟ୍ ଲାଗିବ 44 ମିନିଟ୍ ମାତ୍ର।
ମନେ ହୁଏ ବାକି ଦିନ ଏଇଠାରେ କାଟିବା ନିମନ୍ତେ।
ଯାଇଥିଲେ ଆଉ କିଛି ଦୂର ରହିଥାନ୍ତେ ପର୍ଣ୍ଣକୁଟୀରରେ, କାରଣ ଏଠାରୁ ଅଯୋଧ୍ୟା ଅଟଇ ନିକଟ।
ସରିଯାଇଥିବ, ସରିଯିବ, 44 ମିନିଟ୍ ଲାଗିବନି।
ଲକ୍ଷ୍ମଣ ବାବୁରେ ସୌମିତ୍ରୀ,
ଭାଇ,
କାହିଁ ଜଣା ପଡୁନି 7 ଘଣ୍ଟା କ୍ରସ୍ କରିବ।
ଦେଖ ଏହି ବିପିନର ମନଲୋଭା ଦୃଶ୍ୟ।
ଆଁ 7 ଘଣ୍ଟା କ୍ରସ୍ କରିବ।
ଏହିଠାରେ ରହିବାକୁ ବଳିଛି ମାନସ, ତେଣୁ କୁଟୀର ନିର୍ମାଣ କର ଚିତ୍ରକୂଟ ପରେ।
6 ଘଣ୍ଟା ଟାଇମ୍
ବାବୁରେ ଲକ୍ଷ୍ମଣ, କହିଥିଲେ ଭରଦ୍ୱାଜ ମୁନି
ଆଁ
ପର୍ଣ୍ଣକୁଟୀର କରିବାକୁ ଚିତ୍ରକୂଟ ପରେ, କାରଣ ଏଠାରୁ ଆଗକୁ ଗଲେ ମାୟାବୀ ରାକ୍ଷସ ମାନଙ୍କର ବାସସ୍ଥାନ।
ନାଇଁ, ପରିବର୍ତ୍ତେ ହେଲେ
ଭାଇ,
ଚାଲ ଲକ୍ଷ୍ମଣ, ଏହିଠାରେ ଏହି କୁଟୀର ନିର୍ମାଣର ବନ୍ଦୋବସ୍ତ କରିବା।
ପୁରା
ତେବେ ଚାଲନ୍ତୁ ଅତି ଶୀଘ୍ର।
100।
ଚାଲ ସୀତେ।
ତେବେ ଚାଲନ୍ତୁ ସ୍ୱାମୀ।
ଏ କଣ, କାହିଁକି ଆଜି ଜ୍ୟେଷ୍ଠ ଭ୍ରାତାଙ୍କର ବିରସ ମୁଖମଣ୍ଡଳ ମୋ ଆଖି ଆଗରେ ଉଦ୍ଭାସିତ ହୋଇଯାଉଛି? ଯେଣେ ଚାହିଁଲେ ତେଣେ ମତେ ପିତାଙ୍କର ମଳିନ ଶରୀର ଦୃଶ୍ୟମାନ ହେଉଛି।
ଶତ୍ରୁଘ୍ନ, ଶତ୍ରୁଘ୍ନ,
ଏହାର କାରଣ କଣ ହୋଇପାରେ?
ଭରତ ଶତ୍ରୁଘ୍ନ।
ଭ୍ରାତା, ପ୍ରଣାମ ଚରଣେ।
ଦୀର୍ଘାୟୁ ହୁଅ ବାବୁ।
ଏ କଣ ଭାଇ, ଆଜି ଆପଣଙ୍କ ମୁଖମଣ୍ଡଳରେ ଟିକେ ହେଲେ ନାହିଁ ହରସର ଲକ୍ଷଣ। କୁହନ୍ତୁ ଭାଇ, କି କାରଣେ ବିଷାଦର ଲକ୍ଷଣ? ଆଉ କେଉଁ ଆଶଙ୍କା ଉପୁଜୁଛି ମନେ?
ବାବୁରେ ଶତ୍ରୁଘ୍ନ, ଆଜ ମୋର ବାମ ନେତ୍ର ବାରମ୍ବାର ହେଉଛି ସ୍ଫୁରିତ, ଆଉ ଜ୍ୟେଷ୍ଠ ଭ୍ରାତାଙ୍କର ମୁଖ ମଳିନ ହୋଇ ମୋ ଆଖି ଆଗରେ ହୋଇଯାଉଛି ଉଦ୍ଭାସିତ।
ଭାଇ,
ଏହାର କାରଣ କିଛି ବୁଝିପାରୁନାହିଁ।
ଭାଇ, ମୁଁ ମଧ୍ୟ ଆପଣଙ୍କୁ କହିବା ପାଇଁ ଆସିଥିଲି ଭାଇ। ଗତ ରାତ୍ରରେ ଏକ ଅଶୁଭ ସ୍ୱପ୍ନ ଦେଖି ମନ ମୋର ଅସ୍ଥିର ହୋଇ ଉଠିଛି ଭାଇ।
ଯୁବରାଜଙ୍କର ଜୟ।
ଦୂତ, ତୁମେ ଅସମୟରେ ଆସିଛ। କୁହ କୁହ ଦୂତ, ଅଯୋଧ୍ୟାପୁରର ସମସ୍ତ କୁଶଳ ତ? ଆଉ ପିତା ଜ୍ୟେଷ୍ଠ ଭ୍ରାତାଙ୍କର ସର୍ବକୁଶଳ ତ?
ଯୁବରାଜ, ଅଯୋଧ୍ୟାବାସୀ ସର୍ବକୁଶଳରେ ଅଛନ୍ତି।
ଆଉ ଜ୍ୟେଷ୍ଠ ଭ୍ରାତାଙ୍କ କୁଶଳ କହିଲ ନାହିଁ ତ? ଦୂତ, ତୁମେ ମିଥ୍ୟା କହୁଛ, କାରଣ ତୁମ ମୁଖମଣ୍ଡଳ ବିରସ। ସତ୍ୟ କୁହ, ସତ୍ୟ କୁହ ଦୂତ, ତୁମକୁ ଏଠାକୁ କିଏ ପଠାଇଛନ୍ତି?
ଯୁବରାଜ, ମତେ ମନ୍ତ୍ରୀ ପଦେ ପ୍ରେରଣ କରିଛନ୍ତି ଆଉ କହିଛନ୍ତି ତୁମ ଦୁଇ ଭାଇକି ଅତି ଶୀଘ୍ର ଅଯୋଧ୍ୟା ଯିବା ପାଇଁ। ଆଉ ମୁଁ ରଥ ତମ ମାମୁଙ୍କ ସାଙ୍ଗେ କଥା ହୋଇ ରଥ ସିଂହଦ୍ୱାର ମୋର ରଖିଛି। ଯୁବରାଜ, ଆପଣ ଆସନ୍ତୁ।
ଭାଇ, ଚାଲନ୍ତୁ ଅତି ଶୀଘ୍ର, କାରଣ ମୋ ମନରେ ଶଙ୍କା ଜାତ ହେଉଛି ଭାଇ।
ତେବେ ଚାଲ ଶତ୍ରୁଘ୍ନ।
କାହିଁକି ଭରତ ଓ ଶତ୍ରୁଘ୍ନ ଏପର୍ଯ୍ୟନ୍ତ ନ ଆସିଲେ? କଣ କହି ମୁଁ ସେମାନଙ୍କୁ ସାନ୍ତ୍ୱନା ଦେବି ଯେ କିପରି କହିବି ରାମ?
ମା, ଆମର ପ୍ରଣାମ ଗ୍ରହଣ କରନ୍ତୁ ମା।
ଚିରଞ୍ଜୀବୀ ଭବ।
ମା, ଏ ରାଜପୁରୀ ଏପରି ଶୂନ୍ୟ କାହିଁକି ମା?
ଅଳ୍ପ ପୁରୁଣା କରିଗଲାଣି ନା, ଅଧା
ଜ୍ୟେଷ୍ଠ ଭ୍ରାତା କାହାନ୍ତି? ଆଉ ପିତା ଲକ୍ଷ୍ମଣ କେଉଁଠାରେ ଅଛନ୍ତି ମା?
ମାସ ପୌଷ ମାସ ହେଲେ
ଆରେ, ମୁଁ ତ ଜ୍ୟେଷ୍ଠ ଭ୍ରାତାଙ୍କ ଅନୁମତି ନେଇ ମାତୁଳୟକୁ ଯାଇଥିଲି, ଏଥିରେ ଅଭିମାନ କରିବାର କାରଣ କଣ ଅଛି? ବାବୁରେ ଶତ୍ରୁଘ୍ନ, ଦେଖିଲୁ ଲକ୍ଷ୍ମଣ କେଉଁଠାରେ ଅଭିମାନ କରି ରହିଛି?
ଭାଇ,
ବାବୁରେ ଭରତ, ସେମାନେ କେହି ଆସିବେ ନାହିଁ, କାରଣ ସେମାନେ ଏବେ ଉଆସରେ ନାହାନ୍ତି।
ଉଆସରେ ନାହାନ୍ତି, ତେବେ ଗଲେ କେଉଁଆଡେ?
ସେ କଥା ପରେ ବୁଝିପାରିବ।
ରୁହ ମା, ପ୍ରଥମେ ମୋତେ କୁହ ମୋ ଜ୍ୟେଷ୍ଠ ଭ୍ରାତା ଏବେ କେଉଁଠାରେ ଅଛନ୍ତି?
ବାବୁରେ ଭରତ, ତୋତେ ବାତୁଳାକୁ ପଠାଇ ରାମ ରାଜା ହେବାକୁ ଚାହୁଁଥିଲା, କିନ୍ତୁ ମୁଁ ସେମାନଙ୍କୁ 14 ବର୍ଷ ପାଇଁ ବନବାସ ପଠାଇ ଦେଇଛି।
ମା,
କାରଣ ଏ ସିଂହାସନରେ ତୁ ହେବୁ ରାଜା ଆଉ ମୁଁ ହେବି ରାଜମାତା।
ତେବେ ତ ଦୟାମୟୀ କୁହନ୍ତୁ ମା, ଆମ ପିତୃଦେବ କେଉଁଠାରେ ଅଛନ୍ତି?
ରାମ ବନକୁ ବାହାରିବା କ୍ଷଣି ସୀତା ଓ ଲକ୍ଷ୍ମଣ ତାର ଅନୁଗାମୀ ହେଲେ। ଏହି କଥାରେ ତୁମ୍ଭ ପିତା ଝୁରି ଝୁରି ଇହଲୀଳା ସମ୍ବରଣ କରିଛନ୍ତି ରେ।
ଆଉ ତୁମେ ବଞ୍ଚି ରହି ଏ ସୁସମ୍ବାଦ ପ୍ରଦାନ କଲ। ମୁଁ ହେବି ଅଯୋଧ୍ୟାର ରାଜା ଆଉ ତୁମେ ରାଜମାତା। ଧିକ୍, ଶତ ଧିକ୍ ତୋର ଜନନୀ ଜନ୍ମ, ଶତ ଧିକ୍ ତୋର ବିଷାକ୍ତ ଉଦର, ଯେଉଁଥିରୁ ଜନମିଛି ଅଭାଗା ଭରତ। ଧିକ ଧିକ।
ତୋର ମାତା ପିତା ଧିକ ତୋ ଜୀବନ, ତୋ ଜୀବନ। ଧିକ ଧିକ ତୋର ଭୁଜା ହୋଇଛି ମୁଁ ଜନ୍ମ, ମୁଁ ଜନମ। ରୂପେ ବସୁଧା ତୋତେ ସରି ଅଛି ଆଜି ଲୋ ମନ୍ଦମତୀ। ରାମ ପରି ପୁତ୍ର ତୁ ଦେଇଛୁ ରଜିଲୋ ମନ୍ଦମତୀ। କାଳକୂଟ ଗରଳେ ତୁ ସର୍ବ କଲୁ ଧ୍ୱଂସ ଲୋ, କଲୁ ଧ୍ୱଂସ। ଲାଗି ସୂର୍ଯ୍ୟ ବଂଶ ହୋଇଗଲା ଧ୍ୱଂସ ଲୋ, ହେଲା ଧ୍ୱଂସ। ରାଜମାତା ବୋଲା ମୁଖେ ନାହିଁ ଲଜ୍ଜା ଲୋ, ଲଜ୍ଜା ତୋର। ଶିବ କହେ କ୍ଷଣି ହୁଅ ତୁ ଅନ୍ତର ଲୋ, ତୁ ଅନ୍ତର।
ଯା, ଯେତେ ଶୀଘ୍ର ପାରୁଛ ମୋ ସମ୍ମୁଖରୁ ଦୂର ହୋଇଯା, ନଚେତ୍ ଭରତ ସାଜିବ ଆଜି ପରଶୁରାମ। ହଁ, ସାଜିବ ଆଜି ପରଶୁରାମ।
ଦୀନବନ୍ଧୁ ହେ, ପାରି କର। ଆରେ ବାପା ଭରତ, ଶତ୍ରୁଘ୍ନ, ତୁମେ ଦୁହେଁ ଆସିଗଲ ବାପା, ଠିକ ଅଛି। ଆରେ ରାଜାଙ୍କୁ ସତ୍ୟ କରାଇ ତୁମ ଦୁହିଁଙ୍କ ପାଇଁ ନୁହଁ, ରାମକୁ ବନକୁ ପଠେଇଛି। ଏଇଠି ରାଣୀମା, ତୁମେ ଏଇଠି ଠିଆ ହେଇଛ। ତେଣେ ଶବ ସତ୍କାର ସରିଲେ ପରା ଅଭିଷେକ ହେବ। ଚାଲ ଚାଲ ବାପା, ଚାଲ ଚାଲ।
ଏତେ ଶୀଘ୍ର କାହିଁକି? ତୁ ଯେତେବେଳେ ଏତେ ପରିଶ୍ରମ କରି ଆମ ପାଇଁ ରାଜସିଂହାସନ ଗାଡ଼ି ରଖିଛୁ, ତାର ଉପଯୁକ୍ତ ପୁରସ୍କାର ନବୁନି ମନ୍ଥରା?
ଏ ପୁରସ୍କାର ନେଇ ମୁଁ କଣ କରିବି କହିଲୁ ବାପା? ମୋର ଏ ପୁରସ୍କାର ଦରକାର ନାହିଁ, ଚାଲ।
ଲୋ ପାଷାଣୀ, ତେବେ ତୋରି କୁଶିକ୍ଷାରେ ସବୁ ଘଟିଛି। ଆଜି ତୋରି କୁଯୋଗୁ ମୁଁ ସିଧା କରିବି, ସିଧା କରିବି।
ତାକୁ ଛାଡ଼ିଦିଅ ବାବୁ, ତାକୁ ଛାଡ଼ିଦିଅ। ସାମାନ୍ୟ ବୃଦ୍ଧାକୁ ନ ମାରି ଯାଅ, ନାପିତ ଡାକି ତାକୁ ସାତ ବେଣ୍ଟି କରି ରାଜରାସ୍ତାରେ ଛାଡ଼ିଦିଅ। ଠିଆ ହୁଅ ମା। ଯିବା ପୂର୍ବରୁ ମୋର ଗୋଟିଏ କଥା ମନେ ରଖ, ଯେ ପର୍ଯ୍ୟନ୍ତ ମୋ ପିଣ୍ଡରେ ଥିବ ପ୍ରାଣ, ମୁଁ ତ୍ରିବାର ସତ୍ୟ କରି କହୁଛି, ମାତା ବୋଲି ତତେ କେବେ